ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ।
ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ମାର୍ଚ୍ଚ ମାସ ମାସିକ ରାଶିଫଳ କେମିତି କଟିବ। ସବୁବେଳେ ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ସବୁବେଳେ ଆମେ ଅଶୁଭ ଫଳ ରହୁଛୁ, ଘରେ ଅଶାନ୍ତି ରହୁଛି, ଧନ ଅଭାବ ଲାଗି ରହୁଛି, କ'ଣ ଆମେ ଉପାୟ କରିବା? ଜୀବନ ମନେ ରଖନ୍ତୁ, ଆପଣ ଯେତେ ଉପାୟ ଆପଣ କଲେ କ'ଣ ହେବ, ଯଦି କର୍ମ ହିଁ ଭୁଲ କରିବେ ନିଶ୍ଚିତ ଆପଣଙ୍କୁ ଦୁଃଖ ଭୋଗ କରିବା ପାଇଁ ପଡ଼ିବ। ତେଣୁ ସବୁବେଳେ କର୍ମକୁ ଠିକ୍ ରଖନ୍ତୁ। କନ୍ୟା ରାଶିର ମାର୍ଚ୍ଚ ମାସରେ ଯେମିତି ଦେଖାଯାଉଛି, ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭଲରେ ଯିବ, ଖୁବ୍ ଭଲରେ ମଧ୍ୟ କଟିବ। ସବୁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ ବିଭିନ୍ନ କ୍ଷେତ୍ରରୁ ମଧ୍ୟ ଖୁସିର ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ମନ ମଧ୍ୟ ପ୍ରସନ୍ନ ରହିବ ଏବଂ ଦେହ ମଧ୍ୟ ସୁସ୍ଥ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ତଥାପି ଆପଣ ମଧ୍ୟ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯଦ୍ୱାରା କି ଦେହ ଆପଣଙ୍କର ଯେମିତି ଫିଟ୍ ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସମ୍ମାନ ମିଳିବ। ଚାକିରିରେ ଯଦି ଆପଣ ଉପର ଅଫିସର ପଦ ବା ଆପଣ ଯେଉଁ ପଦପଦବୀରେ ଅଛନ୍ତି, ଆପଣଠୁ ଯେଉଁ ଉଚ୍ଚ ପଦବୀରେ ଯେଉଁମାନେ ଅଛନ୍ତି ବା ସହଯୋଗୀ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ବ୍ୟବହାର ଆପଣ ଠିକ୍ ରଖନ୍ତୁ, ଯଦ୍ୱାରା କି ଚାକିରିରେ ଆପଣ ସମ୍ମାନ ପାଇବା ସହିତ ପଦୋନ୍ନତି ମଧ୍ୟ ପାଇପାରିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ମନେ ରଖନ୍ତୁ ବ୍ୟବସାୟରେ ବି ଆଗେଇବେ, ବ୍ୟବସାୟ ଭଲ ଚାଲିବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କୁ ମିଳିବ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ବ୍ୟବସାୟରେ ଲାଭ ହେବାର ମଧ୍ୟ ଦେଖାଯାଉଛି। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ବିଦ୍ୟାର୍ଥୀ ଯଦି ଆପଣ, ତାହେଲେ ମନେ ରଖନ୍ତୁ ପଢ଼ାରେ ମଧ୍ୟ ଆପଣ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ଭଲ କରିବେ ଏବଂ ପଢ଼ାରେ ବି ମଧ୍ୟ ମନ ଲାଗିବ। ତା ସହିତ ଆପଣ ଯଦି ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ କିଛି ଅସୁବିଧା ସେମିତି ପାରିବାରିକ ଜୀବନ ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଭଲ ସମୟ କାଟିବେ ଏବଂ ଖୁସି ଖବର ମଧ୍ୟ ଆପଣଙ୍କୁ କିଛି ମିଳିପାରେ। ବା ଲଭ୍ରୁ ଯଦି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ସମୟ ମଧ୍ୟ ଆପଣଙ୍କର ସାଥ ଦେଉଛି, ଆପଣ ମ୍ୟାରେଜ୍ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ମାସ ଆରମ୍ଭରୁ ନିଶ୍ଚିତ ସୁଖ ସମ୍ମାନ ଆପଣଙ୍କୁ ମଧ୍ୟ ମିଳିବ। ବିଭିନ୍ନ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଧନ ଲାଭ ହେବାର ମଧ୍ୟ ଦେଖାଯାଉଛି, ସମ୍ମାନ ଲାଭ ମଧ୍ୟ ଆପଣଙ୍କୁ ହେବ। ଏବଂ ତା ସହିତ ମାସ ଅଧା ଆଡ଼କୁ କିଛି କଥାକୁ ନେଇ ଆପଣ ଟିକେ ଚିନ୍ତାଗ୍ରସ୍ତ ରହିପାରନ୍ତି। କଳହ ଯୋଗ ମଧ୍ୟ ବି ଦେଖାଯାଉଛି ମାସ ଅଧା ଆଡ଼କୁ। ତେଣୁ ଟିକେ ବାଣୀ ଉପରେ, ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବା ପାଇଁ ଶିଖିବେ ବା କଣ୍ଟ୍ରୋଲ ରଖିବେ, ଯେଉଁଦ୍ୱାରା କି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ମିତ୍ର ଲାଭ ମଧ୍ୟ ଆପଣଙ୍କୁ ହେବାର ଦେଖାଯାଉଛି। ଏ ମାସ କୌଣସି ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ଏବଂ ମିତ୍ର ମିଳିବା ଦ୍ୱାରା ବା ମିତ୍ର ସୁଖ ମିଳିବା ଦ୍ୱାରା ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଟିକେ ଦୂର ହୋଇପାରେ। ଦେହ ପୀଡ଼ା ମଧ୍ୟ ମାସ ଅଧା ଆଡ଼କୁ ଟିକେ ମଧ୍ୟ ହେଇପାରେ। ଥଣ୍ଡା, କଫ, ଜ୍ୱରରେ ମଧ୍ୟ ଟିକେ ଆକ୍ରାନ୍ତ ହେଇପାରନ୍ତି। ତେଣୁ ଖାଇବା ପିଇବାକୁ ଟିକେ ଜଗିବେ ବା ଦେହକୁ ଟିକେ ଜଗିବେ। ପରୋପକାର ମଧ୍ୟ କରିବେ, ଯେଉଁଦ୍ୱାରା କି ସମ୍ମାନର ପ୍ରାପ୍ତି ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବ, ସୁଖ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ ଏବଂ କର୍ମ ଚଞ୍ଚଳ ମଧ୍ୟ ରହିବେ। ଏବଂ କାମର ଭାର ଟିକେ ମାସ ଶେଷ ଆଡ଼କୁ ଟିକେ ଅତ୍ୟଧିକ ହେଇପାରେ। ତେଣୁ କାମ ଗୁଡ଼ିକ ଖୁସି ଖୁସିରେ କରନ୍ତୁ, ଯେଉଁଦ୍ୱାରା କି ଅସୁବିଧା ମଧ୍ୟ ହେବ ନାହିଁ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ମାସ ଶେଷ ଆଡ଼କୁ 20 ତାରିଖ ପରେ ପରେ ଟିକେ ଦେଖାଯାଉଛି। ତେଣୁ ଦୁର୍ଘଟଣାଜନିତ ସମସ୍ୟା ଯେହେତୁ ରହୁଛି, ତେଣୁ ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ, ଗାଡ଼ି ସ୍ପିଡ଼ ମଧ୍ୟ କରିବେ ନାହିଁ, ଯଦ୍ୱାରା କି ଦୁର୍ଘଟଣାଜନିତ ସମସ୍ୟା ଯେମିତି ନ ହେବ। ଆୟ ମଧ୍ୟ ବିଭିନ୍ନ ସୂତ୍ରରୁ ବୃଦ୍ଧି ହେବାର ମଧ୍ୟ ଦେଖାଯାଉଛି। ଧନ ଲାଭ ମଧ୍ୟ ହେବ ଏବଂ ଆୟ ଯୋଗ ମଧ୍ୟ ରହୁଛି। ତେଣୁ ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଏ ମାସ ଆସିବ ହିଁ ଆସିବ, ଯେଉଁଦ୍ୱାରା କି ଆପଣଙ୍କୁ କୌଣସି ଅଭାବ ଏ ମାସ ଜଣାପଡ଼ିବ ନାହିଁ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କି ଆପଣମାନଙ୍କର ମାର୍ଚ୍ଚ ମାସଟି ଅତ୍ୟନ୍ତ ଶୁଭଦାୟକ ଯାଉଛି। ତେଣୁ ଆପଣ କର୍ମ କରନ୍ତୁ, ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ ଏବଂ ଛୋଟ ଛୋଟ ଛୁଆମାନଙ୍କୁ ସ୍ନେହ ମଧ୍ୟ କରନ୍ତୁ। ରାଗ ଉପରେ ଆପଣ ସବୁବେଳେ ଟିକେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ଆପଣ ସମସ୍ୟାରେ ପଡ଼ିବେ ନାହିଁ। ପ୍ରତ୍ୟେକ ଦିନ ଆପଣ ଯଦି ପାରୁଛନ୍ତି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ବା ହନୁମାନ ମନ୍ଦିର ଟିକେ ଦର୍ଶନ ମଧ୍ୟ ପ୍ରତ୍ୟେକ ଦିନ କରନ୍ତୁ। ଯେଉଁ ମାନସିକ ଦୁଶ୍ଚିନ୍ତା ବା ରାଗ ଆପଣଙ୍କ ଟିକେ ବୃଦ୍ଧି ହେଉଛି, ତାହା ଧୀରେ ଧୀରେ ମଧ୍ୟ କମିଯିବ।
ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ କୌଣସି ଗରିବ ଅସହାୟ ଲୋକଙ୍କୁ କିଛି ଟଙ୍କା ହେଉ, ଖାଇବା ହେଉ, ଯାହା କିଛି ଆପଣ ପାରିବେ କିଛି ସାହାଯ୍ୟ ସହଯୋଗ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ଇଏ ବହୁତ କିଛି ଲାଭ ମଧ୍ୟ ଦେବ। ଏବଂ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଆପଣ ବାପା ମାଆଙ୍କର ପାଦ ଛୁଇଁ ଘରୁ ବାହାରନ୍ତୁ। ଯେକୌଣସି କାର୍ଯ୍ୟରେ ଆପଣ ଯିବେ ଲାଭ ଆପଣଙ୍କୁ ହେବ ଏବଂ ଆପଣଙ୍କୁ ସଫଳ ମଧ୍ୟ ହେବେ। ଏବଂ ଯେମିତି ଦେଖାଯାଉଛି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସଟି ଅତ୍ୟନ୍ତ ଶୁଭଦାୟକ ଯାଉଛି। ତେଣୁ ଆପଣ କର୍ମ କରି ଚାଲନ୍ତୁ। ନୂଆ କରି ଯଦି କିଛି କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ସମୟ ମଧ୍ୟ ଭଲ ରହୁଛି। ତେଣୁ ଆଗକୁ ବଢ଼ନ୍ତୁ, ଭଗବାନଙ୍କୁ ନାମ ସ୍ମରଣ କରନ୍ତୁ ଏବଂ ନିଶ୍ଚିତ ସବୁ କ୍ଷେତ୍ରରେ ଆପଣ ସଫଳ ହେବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।